ସମୁଦ୍ର ମତେ ଲକ୍ଷେ ଟଙ୍କା ଦେଇଥିଲା ଆଜି ରାତିରେ ଗୋଟେ ଝିଅଟେ ଯୋଗାଡ଼ କରିବାକୁ, ହେଲେ ମୁଁ ଯୋଗାଡ଼ କରିପାରିଲି। ଆଜି ତା ଜାଗାରେ ଯାଇ ତୁ ଦେହ ଦାନ କରିବୁ ଲୋ।
ମୁଁ ତମ ସ୍ତ୍ରୀ, ଏ ଘରର କୁଳବଧୂ, କୋଉ ବେଶ୍ୟା ନୁହଁ ଯେ ବାହାର ଯାଇ ଡ୍ୟାନ୍ସ କରିବି, ପରପୁରୁଷ ରାତି କଟାଇବି।
ଏ ଦୀପାଳି, ତୁ ପରପୁରୁଷ ପାଖରେ ଦେହଦାନ କରିବୁ, ବାହାରେ ଯାଇ ଡ୍ୟାନ୍ସ କରିବୁ, ଏଇଟା ତୋ ସ୍ୱାମୀ ବାଦଲ ମହାନ୍ତିର ଆଦେଶ।
ମୁଁ ତମର ଏମିତି ବାଜ୍ୟ ଆଦେଶକୁ ମାନିବିନି।
କାହିଁକି?
ବାସରାତି ପରଠାରୁ ସ୍ୱାମୀର ସୁଖ କଣ ମୁଁ ପାଇଲିନି। ସବୁଦିନ ପେଟେ ମଦ ପିଇ ଲେଟ୍ ନାଇଟରେ ଘରକୁ ଫେରୁଛ, ମୋ ସହ ଝଗଡ଼ା କରି ମତେ ମାଡ଼ ମାରୁଛ। ବାହାଘର 6 ମାସ ହେଇଗଲା, ତୁମେ ସ୍ୱାମୀ ହେଇ ତମ ସ୍ତ୍ରୀକୁ ପରପୁରୁଷ ହାତ ଟେକି ଦଉଛ।
ଏ ଦୀପାଳି, ତତେ ମୁଁ ପରପୁରୁଷ ପାଖରେ ଶଯ୍ୟା ସଙ୍ଗିନୀ ସଜେଇ ଦଉଛି। ହେଲୋ, ଏ ଗୋଟେ ରାତିରେ ତୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବୁ। ଏ ଦୀପାଳି, ଆମେ ଗୋଟେ ରାତିରେ ପୁରା ମାଲାମାଲ ହେଇଯିବା ଲୋ।
ତାହେଲେ ମତେ କଣ ଭାବି ନେବାକୁ ପଡିବ? ତମେ ଗୋଟେ ପୁରୁଷ ନୁହଁ, ତମେ ହଉଛ ଗୋଟେ ଅଣପୁରୁଷ, ତମେ ହଉଛ ଗୋଟେ ହିଞ୍ଜିଡ଼ା, ଆଉ ତମେ ହଉଛ ଗୋଟେ ମାଇଚିଆ।
ଏ ଦୀପାଳି, ହରିନା ମୋର କେଇ କରତାଳି। ମୁଁ ମରଦ ଲୋ, ହଟା କଟା ମରଦ। ଏଇଟା ତୋ ଠାରୁ ତୋ ଭାଇର 15 ବର୍ଷ ତଳର ପ୍ରତିଶୋଧ ନଉଛି।
ପ୍ରତିଶୋଧ କଣ ପାଇଁ?
ୟେସ୍। ଏ ସେଇଟା ଗୋଟାଏ ଅକୁହା କଥା। ଯା ଯା ଯା, ତୋ ଭାଇକି ପଚାରି ବୁଝିବୁ ଯା।
ମୁଁ ତମକୁ ପଚାରୁଛି, ସେ ଅକୁହା କଥାଟା କଣ ତମେ ମତେ କୁହ।
ଏ ମନେ ପକାନି ଲୋ, ଏ ମନେ ପକାନି ସେ କଥା। ସେ କଥା ମନେ ପଡ଼ିଲେ ମୁଁ ମଣିଷରୁ ରାକ୍ଷସ ପାଲଟି ଯାଉଛି, ମୋ ସାରା ଦେହ ଚମକି ଉଠୁଛି। ଏତେ କଥାବାର୍ତ୍ତା ନାହିଁ, ଚୁପଚାପ ମୋ ସାଥିରେ ଚାଲ।
ମୁଁ ଥରେ ମନା କଲି ନା ମୁଁ ଯିବିନି ବୋଲି।
ଇଏ ନା, ତତେ ମାଡ଼ କାଟୁନି। ନା ନା।
ମୋ ବିନା ଅନୁମତିରେ ମୋ ଘରେ ପଶି ମୋ ସ୍ୱାମୀ ଉପରକୁ ହାତ ଉଠେଇ ପାରେ?
ହଁ
ସ୍ତ୍ରୀ ହିସାବରେ ମୁଁ କର୍ତ୍ତବ୍ୟ କରିଛି।
ହଁ ହଁ
ଆରେ ଟିକେ ପୂର୍ବରୁ ଏ ଲୋକଟା ତମକୁ ଗାଈ ଗୋରୁ ଭଳି ପିଟୁଥିଲା।
ହଁ, ଇଲୋ,
କଣ ହେଇଗଲା ସେଠୁ? ମୋ ସ୍ୱାମୀ ମତେ ବାଡ଼େଇଲା, ପ୍ରତିବାଦ କରିବ ତମେ କିଏ?
ହଁ, ପଚାର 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 ପଚାର, ଗୁଡ କୋଶ୍ଚିନ୍, ପଚାର।
ମୁଁ କିଏ? ମୁଁ ହଉଛି ସେ ରାମାୟଣର ଗୁଣ୍ଡୁଚି ମୂଷା, ମହାଭାରତ ସେଇ ଭରତିଆ ପକ୍ଷୀ।
ଭରତିଆ
ଆଉ ଏଇ କଳି ଯୁଗର,
କଣ କିରେ କଳିଯୁଗ? କଣ
ଏ କଳି ଯୁଗର ଛୋଟ ଘର ଚଟିଆ ପକ୍ଷୀ। ପ୍ରେମରେ ହାରି ଯାଇଥିଲା ଏ ଜୀବଟି।
ପାଗଳ
ଯିବା ପୂର୍ବରୁ ଗୋଟେ କହିଯାଉଛି ଦୀପାଳି।
ଭାରି ଦୁଃଖ।
Every action,
English ଲୋ ବାପ।
there is an equal and opposite reaction. ଆସୁଛି, ଆସୁଛି ଦୀପାଳି, ଆସୁଛି।
ଚମକିଲା। କଣ ପୁରୁଣା ପ୍ରେମିକ ମାଧ୍ୟମରେ ମତେ ମାଡ଼ ମାରି ଏଠି ପତିବ୍ରତା ସତୀ ନାରୀ ଦେଖେଇ ହଉଛୁ?
ବନ୍ଦ କର ସେ ବାଜେ କଥା, ବନ୍ଦ କର। ସିଏ ଏଠି କାହିଁକି ଆସିଛନ୍ତି ସେଟା ମୁଁ ନିଜେ ବି ଜାଣିନାହିଁ।
ଆଉ
ମୁଁ ତାକୁ ମୋ ସାଥିରେ ନେଇ ଆସିଥିଲି, କାଳେ ଦୀପାଳିକୁ ଦେଖିବା ପରେ ତା ମନଟା ପରିବର୍ତ୍ତନ ହେଇଯିବ, ଦୀପାଳି ସହିତ ଦି ପଦ କଥା ହେଇଗଲେ ତା ପାଗଳାମି ଦୂର ହେଇଯିବ।
ହଁ, କଥା ନେଲା କାଇ।
ହେଲେ ତମେ ଦୁଇଟା ପୁଣି ଥରେ ତା ମନଟାକୁ ଭାଙ୍ଗିଦେଲ। ମୁଁ ବୁଝୁଛି ରେ ମା, ତୁ ବିବାହିତା, ପର ସ୍ତ୍ରୀ, ହେଲେ ତା ମାନେ ନୁହଁ ଯେ ମୋ ପୁଅଟା ଗୋଟେ ଚରିତ୍ରହୀନ।
ହଁ, ଠିକ ଜାଣି। ସତ୍ୟବାନ, ସତ୍ୟବାନ।
ମୁଁ ଜାଣିଛି ପ୍ରଭାସ ସବୁ ଖରାପ ଚରିତ୍ରର ମଣିଷ ନୁହଁ, ହେଲେ ସେ ମୋ ସ୍ୱାମୀ ଉପରକୁ ହାତ ଉଠାଇ ମାଡ଼ ମାରିଲେ, ସେଇଟା ମୁଁ ସହିପାରିଲିନି।
ତୋ ସ୍ୱାମୀ କଣ ତତେ ମାଡ଼ ମାରିବାଟା ଠିକ ଥିଲା?
ମାନେ କଥା କଣ କି
ଆରେ ପୁରୁଣା ପ୍ରେମିକକୁ ଦେଖି ଯୋଉ ସ୍ୱାମୀ ତା ବିବାହିତା ସ୍ତ୍ରୀକୁ ସନ୍ଦେହ କରିପାରେ, ସେଇ ସ୍ୱାମୀ ପୁଣି ତା ନିଜ ସ୍ତ୍ରୀକୁ ପରପୁରୁଷ ସହିତ ଦେହ ଦାନ କରିବାକୁ ବାଧ୍ୟ କରୁଛି।
ଆଜ୍ଞା?
ମୁଁ କହିବି ତମେ ଗୋଟେ ସ୍ୱାମୀ ନୁହଁ, ଗୋଟେ ନାରୀ ଦେହ ବେପାରୀ ଚାଲାକ। ମୁଁ ବୁଝୁଛି ମୋ ପୁଅ ପ୍ରଭାସ କିଛି ଭୁଲ କରିନି, ସେ ତା ମାନବିକତାର ପ୍ରମାଣ ଦେଇଗଲା। ଶୁଣ ବାଦଲ, ମୋ ଦୀପାଳି ମୋ ଝିଅ, ତା ଆଖିରେ ଟୋପାଏ ଲୁହ ଝରିଲେ ମୁଁ କଦାପି ବରଦାସ୍ତ କରିବିନି, ବୁଝିଲା? ମୁଁ ଆଜି ତମକୁ ତମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦଉଛି, ତମେ ସମୁଦ୍ର ଯାଦବକୁ ଦେଇ ଆସିବ।
ଓକେ ଅଙ୍କଲ, ଯାହା ଆପଣଙ୍କର ଇଚ୍ଛା।
ବାବୁ, ଆପଣ ପ୍ରଭାସ ବାବୁକୁ ଏଠିକି ଆଣି ଜମା ଠିକ କଲେନି।
ମୁଁ ବୁଝୁଛି ରେ ମା, ମୁଁ ଅନୁତପ୍ତ ବି। ମୁଁ ଜାଣିନଥିଲି ଏମିତି ଗୋଟେ ଘଟଣା ଘଟିଯିବ ବୋଲି। ତଥାପି ମୁଁ ତତେ ଅନୁରୋଧ କରୁଛି, ମୋ ପୁଅ ପ୍ରଭାସକୁ ତୁ ବନ୍ଧୁ ବୋଲି ଭାବି ନେବୁ, ତାକୁ ପୁଣି ଥରେ ଭଲ ବାଟକୁ ନେଇ ଆସିବୁ। ଏଇଟା ଗୋଟେ ପୁଅର ବାପ ହିସାବରେ ଝିଅ ପ୍ରତି ଅଳିରେ ମା।
ବାପା, ଆପଣ ଅନୁରୋଧ କରି ଆପଣଙ୍କ ପାଖରେ ମତେ ଦୋଷୀ ସଜେଇ ଦିଅନ୍ତୁନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ପ୍ରଭାସ ବାବୁକୁ ମୁଁ ଭଲ ବାଟକୁ ଆଣିବି, ପୁଣି ଥରେ ଏ ମଣିଷ ସମାଜରେ ସମାଜ ପଦ ସ୍ଥାପନ ପ୍ରଦାନ କରିବି। ଏଇ ନିନ୍ଦା ଅପବାଦ ଖାତିରି ନ କରି ମୁଁ ଆପଣଙ୍କୁ କଥା ଦଉଛି ବାପା।
ଦୀପାଳି ମୋ ଝିଅ।
ବାପା।
ବାବା, ପରିପକ୍ୱ ବୟସରେ ଜଣେ ଝିଅ ବୟସର ପର ସ୍ତ୍ରୀକୁ ପ୍ରେମ କରିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ଆରେ ଏମିତି ପାପ କଥା ତମ ତୁଣ୍ଡରେ ଧରିଲେ ତମ ଜିଭଟା ଛିଡି ପଡିବ ପ୍ରଗତି। ମୁଁ ଜାଣିନଥିଲି ତମେ ଗୋଟେ ମିନ୍ ମାଇଣ୍ଡେଡ ବୋଲି।
ଆଚ୍ଛା, ଓହୋ, ତମ ଦି ଜଣଙ୍କର ଏମିତି କ୍ଲୋଜ ସିନ୍ ଦେଖି ସାରିବା ପରେ ଯେ କେହି ବି ସନ୍ଦେହ କରିବ। ଆଚ୍ଛା, ମୁଁ ପଚାରୁଛି, ତମର ଏ ପାପ ସମ୍ପର୍କ କେବେଠାରୁ?
ବହୁତ ଦୂର, କର ସେ ବାଜେ କଥା, ତା ନହେଲେ ସୂର୍ଯ୍ୟ ଚନ୍ଦ୍ରଙ୍କ ଆତଯାତ ବନ୍ଦ ହେଇଯିବ, ଧରା ପୃଷ୍ଠରେ ପ୍ରଳୟ ଆସିବ, ମଣିଷର ମଣିଷ ଠାରୁ ବିଶ୍ୱାସ ତୁଟିଯିବ, ଧ୍ୱଂସ ହେଇଯିବ ସବୁ ଧ୍ୱଂସ।
ଆଜି ଯେତେବେଳେ ପ୍ରଳୟ ମୋ ଘର ଭିତରେ ତାଣ୍ଡବ ରଚିବା ପାଇଁ ବସିଲାଣି, ମୁଁ ସେତେବେଳେ କାହାରି ମୁହଁକୁ ଚାହିଁବିନି। ମୁଁ ଏତେ ମନା କଲା ପରେ ମଧ୍ୟ ତମେ ଯାଇ ସେ ଦିନେଶକୁ 50 ଲକ୍ଷ ଟଙ୍କା ଦେଇଦେଲ। ତା ସାନ ଭାଇଟା ମରିଗଲା ପରେ ତାକୁ ବେଦିରେ ବସି ବାହାଘର ବି କରେଇ ଦେଲ। ମୁଁ ପଚାରୁଛି, କୋଉ ସ୍ୱାର୍ଥରେ, କୋଉ ସ୍ୱାର୍ଥରେ ତମେ ତାକୁ ଏତେ ସାହାଯ୍ୟ କରୁଛ?
ଅକୁହା କଥାକୁ ମୁଁ କହିପାରିବିନି, ତମେ ମତେ କ୍ଷମା କର।
ସେ ଅକୁହା କଥା କଣ ମୁଁ ଜାଣିନି ମ୍ୟାଡାମ, କିନ୍ତୁ ଏତିକି ଜାଣିଛି ସିଏ ମୋ ବାପା, ମୁଁ ତାଙ୍କ ଝିଅ।
ଆଚ୍ଛା, ହଁ, ବାପ ଝିଅ। ଆଚ୍ଛା, ତମ ଦି ଜଣଙ୍କ ଭିତରେ ଯଦି ବାପ ଝିଅର ସମ୍ପର୍କଟା ଏମିତି ଗଢି ଉଠିଛି, ତାହେଲେ ତାହା ପ୍ରମାଣ ତୁ ମତେ ଦେଇପାରିବ?
ଗୋଟେ ହିନି ମାନେ ଝିଅ ପାଖରୁ ଆପଣ କଣ ପ୍ରମାଣ ନେବେ ମ୍ୟାଡାମ?
ହଁ, ପ୍ରମାଣଟା ହଉଛି ଏଇ, ଆଜିଠାରୁ ମୋ ସ୍ୱାମୀ ତୋ ସହିତ ସବୁ ସମ୍ପର୍କ କାଟିଦେବେ। ଖାଲି ସେତିକି ନୁହଁ, ମୋରି ଆଖି ସାମ୍ନାରେ ବର୍ତ୍ତମାନ ପାଇଁ ତମେ ତାକୁ ଜିଅନ୍ତା ଶୁଦ୍ଧି ହବ।
ପ୍ରଗତି, ଆରେ ତମେ ନାରୀ ନା ଗୋଟେ ନାଗୁଣୀ?
ହଁ, ମୁଁ ଗୋଟେ ନାରୀ ନୁହଁ, ନାଗୁଣୀ। ହେଲେ ମତେ ନାରୀରୁ ନାଗୁଣୀ ସଜାଇଛ ତମେ। ଆଉ ଗୋଟିଏ କଥା ମନେ ରଖିଥାଅ, ତମେ ଯଦି ତାକୁ ଆଜି ଜିଅନ୍ତା ଶୁଦ୍ଧି ନ ହବ, ତାହେଲେ ମୁଁ ଭାବି ନେବି ତମ ଦି ଜଣଙ୍କ ଭିତରେ କିଛି ନା କିଛି ଅଛି।
ଆପଣଙ୍କ କଥା ନିଶ୍ଚୟ ରହିବ ମ୍ୟାଡାମ। ବାପା, ଆପଣ ମତେ ଜିଅନ୍ତା ସୁଧି ହେଇଯାଆନ୍ତୁ।
ଜିଅନ୍ତା ଶୁଣି ହେବି ତତେ, ମୋ ସ୍ତ୍ରୀର ମନରୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ମୁଁ ଆଜି ତତେ ଜିଅନ୍ତା ସୁଧି ହେବି। ହେ ଈଶ୍ୱର, ଯଦି ସତରେ ତମର କେଉଁଠି ଅସ୍ତିତ୍ୱ ଥାଏ, ତାହେଲେ କେବେ ବି ଏମିତି ଗୋଟେ ପର ପିଲା ପ୍ରତି ଏତେ ସ୍ନେହ ମମତାର ଭାବ ଲଗେଇବ ନାହିଁ। ମୁଁ ଆଜି ଏମିତି ପରିସ୍ଥିତିରେ ଛନ୍ଦି ହେଇଯାଇଛି ଯେ କାହାକୁ ମୁଁ କହିପାରୁନି ମୋ ଅକୁହା କଥା। ଆରେ କାହାକୁ କହିବି, କେମିତି କହିବି ମୋ ଅବୁଝା ଆଖିର ଅକୁହା କଥାକୁ?
ମୋର ସବୁ ଲସ୍ କରିଛି। ତମେ ବି ଜଣେ ନିହାତି ବାଧ୍ୟ ମଣିଷ। ତମେ କଣ ଏତିକି ଜାଣିନ, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ?
ସବୁ ଜାଣି ମଧ୍ୟ ମୋତେ ଚୁପ୍ ରହିବାକୁ ପଡ଼ିଲା। ଏ ବୁଢ଼ାଟା ହଠାତ୍ ମୋ ହାତକୁ ଲକ୍ଷେ ଟଙ୍କା ବଢ଼େଇ ଦେଲା ତମକୁ ଫେରାଇ ଦେବା ପାଇଁ। ହେଲେ ମୋ ପାଖରେ କିଛି ଉପାୟ ନଥିଲା। ହେଲେ ମୁଁ ଚାଲ ଖେଳିଲି। ସାଙ୍ଗେ ସାଙ୍ଗେ ମୋ ଘରକୁ ସେ ପ୍ରଗତି ମ୍ୟାଡାମକୁ କଲ୍ କରି ଡକେଇ ଦେଲି। ତାପରେ ତ ଅସଲ ଖେଳ ଆରମ୍ଭ। ସେ ପୃଥ୍ୱୀରାଜ ପ୍ରହରାଜ ଆଉ ଦୀପାଳି ମଝିରେ ଗୋଟେ ବିଶାଳ ପ୍ରାଚୀର ଠିଆ କରିଦେଲେ। ସମୁଦ୍ର, ଏଥର ଆମ ରାସ୍ତା ପୁରା ସଫା।
ମୋର କିନ୍ତୁ 5 ଲକ୍ଷ ଟଙ୍କା ଲସ୍ ହେଇଗଲା। ମୁଁ କେମିତି ସମ୍ଭାଳିବି? ତମ ଜାଗାରେ ଯଦି ଆଉ କିଏ ଥାନ୍ତା, ସେଇ ହଲାଲ କଲା ପରେ ସୁଦ୍ଧା ହଲାଲ କରିଦେଇଥାନ୍ତି।
ଏଇଟା ତ ମୋର ଭାଗ୍ୟ।
ମୋ ଭାଗ୍ୟ ତ ଖରାପ, ଆଉ କାହାକୁ ଦୋଷ ଦେବି? ଅଯଥା ଟେନସନରେ ମଣିଷ ପଡ଼ିଛି।
ଯିଏ ଅନ୍ୟକୁ ଟେନସନ ଦେଇଥାଏ, ସିଏ ନିଜେ ଟେନସନ ହିଁ ପଡ଼ିଥାଏ।
ଆପଣ
ଆପଣଙ୍କ ବାବାଙ୍କୁ ଡାକି ଦିଅନ୍ତୁ, ନୂଆ ଏସପି ତାଙ୍କୁ ଦେଖା କରିବା ପାଇଁ ଚାହାନ୍ତି।
ନୂଆ ଏସପି ଆସି ଜଏନ୍ କରିଛି, ଅଥଚ ମୁଁ ଜାଣିନି। ଏଇଟା କେମିତି ସମ୍ଭବ?
ସବୁ ଅସମ୍ଭବକୁ ସମ୍ଭବ କରାଯାଏ ମିଷ୍ଟର ସମୁଦ୍ର ଯାଦବ।
ଭାଇ, ତମେ?
Because Badal Mohanty, I am superintendent of police on ଡ୍ୟୁଟିରେ। ଆଉ ମୋ ଉପରକୁ ଆଞ୍ଚ ଆସିଲେ ମୁଁ ବି ଆକ୍ସନ ନେଇପାରେ। ଆଚ୍ଛା ସମୁଦ୍ର, ତମ ବାପାଙ୍କୁ ଡାକିବାରେ ଏତେ ବିଳମ୍ବ କାହିଁକି?
ସରି ସାର୍, ମୁଁ ବର୍ତ୍ତମାନ ଡାକି ଦଉଛି।
ଓକେ।
बुलाना जरूरत नहीं, ହାଜର ହେଇଗଲା। बाप हिसाब रे मैं चाचा और तुम भतीजा हो, लेकिन एसपी साहब हिसाब मैं आपको दंडवत करुची।
ମୋର କେଇଟା ପ୍ରଶ୍ନର ଉତ୍ତର ଦେଲେ ମୁଁ ଖୁସି ହେବି।
बोलिए, ମତେ ଯଦି ଜଣାଥିବ ମୁଁ ଠିକ ଠିକ ଉତ୍ତର ଦେଇଦେବି।
ଆଜକୁ 6 ମାସ ତଳେ ସୁରେଶ ଦାସର ଭାଇ ଦିଲୀପ ଦାସ ତମ ଏ ବାରକୁ ଆସିଥିଲା, ବଟ୍ ସେ ଆଉ ଫେରି ନଥିଲା। ଆଉ ଆପଣ କହିପାରିବେ କି ଦିଲୀପ ଆପଣ ବାହାରକୁ କାହିଁକି ଆସିଥିଲା?
याद ଆସୁନି। हाँ, 6 महीना का बाद। अच्छा एसपी साहब, दिलीप इधर किस लिए आएगा?
ସମୁଦ୍ର, ତମେ କୁହ, ତମ ଡାଡ ଯାହା କହୁଛନ୍ତି ଏଟା କଣ ସତ?
ସତ ସାର୍, ମୋ ବାପୁର ସିନା ୟାଦ ରହୁନି, ଲେକିନ ମୋର ଠିକ ୟାଦ ଅଛି। ତାପରେ ସେଦିନ ଦୀପାଳିଙ୍କର ବାହାଘର ପୂର୍ବ ରାତିର ଘଟଣା ମୋର ଭୁଲିବାର ନାହିଁ।
ନାଇଁ ସାର୍, ମୁଁ କିଛି ଜାଣିନି ସାର୍।
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ବି କେୟାରଫୁଲ ବାଦଲ ବାବୁ, ନିଜକୁ ଅତି ଚତୁର ମନେ କଲେ ତମେ ନିଜେ ହିଁ ଅସୁବିଧାରେ ପଡ଼ିପାର।
ନାଇଁ ସାର୍, ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି ସାର୍। ମତେ ଚାହିଁବାରୁ ମୁଁ ସବୁ ସତ କଥା କହିଦେଲି।
ଦୀର୍ଘ 6 ବର୍ଷ ହେଲା ତମେ ସମସ୍ତେ ପୋଲିସ ସାଙ୍ଗରେ ଲୁଚକାଳି ଖେଳି ଆସୁଛ, ବଟ୍ ବି କେୟାରଫୁଲ। ଚୋର ଘର ସବୁବେଳେ ଅନ୍ଧାର ନଥାଏ। ମୁଁ ବାହାରେ ଅପେକ୍ଷା କରିଛି ସାର୍। ଓକେ, ଆସିପାର। ପ୍ରୟାସ ପ୍ରହରାଜ ସନ ପୃଥ୍ୱୀରାଜ ପ୍ରହରାଜ ଦିଲୀପ କେସର ରିଓପନ ପାଇଁ କୋର୍ଟରେ ଅପିଲ କରିସାରିବା ପରେ ମୁଁ ନିଜେ କେସ୍ ହ୍ୟାଣ୍ଡେଲ କରୁଛି। ଆଉ ମୋ ଇନଭେଷ୍ଟିଗେସନ ମୁଁ ଯାହା ଭାବୁଛି, ତମ ତିନି ଜଣାକ ମତେ ସାହାଯ୍ୟ କରିବ, ଏଇଟା ମୋର ବିଶ୍ୱାସ।
ନିଶ୍ଚୟ ନିଶ୍ଚୟ ସାର୍, ଯେତେବେଳେ ଯାହା ଜରୁରତ ପଡ଼ିବ ଗୋଟିଏ ଫୋନ କଲେ ବନ୍ଦା ଆପକେ ଆପ ହାଜର ହେଇଯିବ।
ୟେସ୍, ଆଉ ମନେ ରଖିଥିବ, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଡେଡ୍ ବଡିଟା 2 ଘଣ୍ଟା ପୂର୍ବରୁ ଶ୍ୱାସରୁଦ୍ଧ ହୋଇ ମରିଗଲା ପରେ ତାକୁ କେହି ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦେଇଥିଲା। ଆଉ ମର୍ଡରଟାକୁ ସୁଇସାଇଡର ରୂପ ଦେବା ପାଇଁ ଖୁନି ବେଶ ଚତୁରତା ଅବଲମ୍ବନ କରିଛି, ବଟ୍ ସେ ଜାଣିନି ଆଇନର ହାତ ବେଶ ଲମ୍ବା। ଆଉ ହଁ, ତମ ତିନି ଜଣାକୁ ମୁଁ କହି ରଖୁଛି, ମୋ ବିନା ପରମିଶନରେ ତମେ ଏଇ ସହର ଛାଡ଼ି କୁଆଡ଼େ ଯାଇପାରିବନି। Be careful.
କିଧର ଆଉ ଯିବି? ବିହାରରୁ ଆସିଲି, ଓଡ଼ିଶାରେ ଭେନ୍ସ ରଖି
ବେପାର କଲି, बाद में मेरा बेटा ଲାଗି ଗୋଟେ ବାର ଖୋଲିଦେଲି। ଆରେ सब कुछ ତ ମେରା ଏଠି, ଯିବି ଆଉ କୁଆଡେ?
Welcome SP ସାହେବ।
Welcome, welcome. Hello baby, ହଠାତ୍ ତମେ ଏଠି?
ଆରେ, ମୁଁ ତୁମ ଅଫିସକି ଯାଇଥିଲି, ତମେ ସେଠି ନଥିଲ। ଆଉ ଏଠିକି ଆସିବା ଜାଣି ସିଧା ତମ ପାଖକୁ ଚାଲି ଆସିଲି।
ଆହା, ଆରେ ଫୋନ କରିଦେଇଥାନ୍ତ, ମୁଁ ଯାଇ ପହଞ୍ଚି ଯାଇଥାନ୍ତି।
ଆରେ, ଏମିତି କଣ ସରପ୍ରାଇଜର ମଜା ଆସିଥାନ୍ତା? ଆଚ୍ଛା କହିଲ, ଆଜିର ପ୍ରୋଗ୍ରାମଟା କୋଉଠି?
ସେମିତି କିଛି ଫାଇନାଲ କରିନି, ବଟ୍ ପ୍ରୋଗ୍ରାମ ଦେଖି ରୁଟିନ ବନେଇବି।
ତାହେଲେ ଠିକ ଅଛି, ଚାଲ ନା ବାହାରେ ଯାଇ ଟିକେ ବୁଲି ଆସିବା। ଆରେ ଆସ।
ଠିକ ଅଛି, ତମେ ଅଫିସକୁ ଆସ, ସେଠି ବସି ଆମେ ପ୍ରୋଗ୍ରାମ ତିଆରି କରିବା। ଆରେ ଆସ, ଆରେ ଆସ।
ଚାଲ। ନାରୀ ମାୟା ନାରାୟଣକୁ ଅଗୋଚର। ଆଉ ମୋ କଥା ତମେ ଖାତିର କଲନି, ଆଉ ଦୀପକକୁ ବାଦଲ ଜୋର କରି ବାହା ହେଇ ପଡ଼ିଲା। ଆଉ ତମେ ମତେ କେବେ ବି ସପୋର୍ଟ କଲନି। ଆଉ ସେଦିନ ଦିଲୀପ ଭାଇ ଏ ଘରକୁ ଆସିଥିଲେ, ଆଉ ତା କିଛି ଦିନ ପରେ ତାଙ୍କ ମରିବା ଖବର ଶୁଣିଲି, ଆଉ ଏସବୁ ଜାଣି ମଧ୍ୟ ମୁଁ ଚୁପ୍ ରହିଲି। ଶୁଣ, ଆଉ କିଛି ଦିନ ପରେ ଦୀପକ ସହିତ ମୋର ବାହାଘର ହେବାକୁ ଯାଉଛି। ଆଉ ଶୁଣ, don't mind, ଏଥିପାଇଁ କେବଳ ତମ ବାପା ଦାୟୀ। ମୁଁ ଏଥର ଆସୁଛି, ଗୁଡ୍ ବାଏ।
ଦେବି ନାହିଁ, ଛାଡ଼ିବିନି। ସେ ଶଳାକୁ ବମି କରି ଉଡ଼େଇ ଦେବି ଆଉ ଏ ହାରାମଜାଦିକୁ ବଦନାମ କରିଦେବି।
ମୁଁ ମଧ୍ୟ ଭାବିଥିଲି ସେ ଶଳା ଦୀପକ ଦାସଟା ଆଇପିଏସ୍ ପାଇଲା ପରେ ତାକୁ କ୍ୟାପଚର କରିନେବି। ନାଇଁ, ସେ ଶଳା ଆଇପିଏସ୍ ପାଇ ଏସପି ଭାବରେ ଜଏନ୍ କଲା ପରେ ବାଘ ପରି ଶିକାର କରିବା ଆରମ୍ଭ କରିଦେଲାଣି। ସାନ ଭାଇ ସହିତ ମଝିଆ ଭାଇଟାକୁ ବି ଉଡ଼ାଇ ଦେବେ।
ए दिमाग लगावे दिमाग, कंटा को कंटा द्वारा निकलेगा। अरे ज्यादा फटफट होगा तो ଶିକାରଟା ହାତରୁ ଖସିଯିବ।
ବୁଝିପାରିଲିନି ଅଙ୍କଲ।
ଆରେ ବୁଝି ବିଚାରି କାର୍ଯ୍ୟ କଲେ।
ପ୍ରମଦା ନ ପଳେଇ।
ପ୍ରମଦା ନ ପଳେଇ।
ତମେ ସତ କହ, ସତ କହ, କିଏ ଆସିଥିଲା? ନହେଲେ ମୁଁ ତମ ସମସ୍ତଙ୍କୁ ଶେଷ କରିଦେବି। ତମେ ସତ କହ।
क्या बोला बे? क्या बोला? ତୁ ଆମକୁ ମାରିବୁ? ଶଳା ହାରାମି!
ତୁ ମତେ ମାରିବ? ମୁଁ କିଏ ଜାଣିଛୁ? ମୁଁ ହଉଛି ଦାଉଦ ଇବ୍ରାହିମ, ମୁଁ ହଉଛି ଛୋଟା ସକିଲ, ମୁଁ ଡନ୍, ମୁଁ ମାଫିଆ ଡନ୍। ଆରେ ମୋ ଦେହରେ ହାତ ଦେଲେ ମୁଁ ତମ ସମସ୍ତଙ୍କ ସତା ହଜେଇ ଦେବି। ଶଳା ହାରାମି, ଛାଡ଼ ଦେ।
ହାତ ଲଗେଇଦେଲୁ, ମୋ ଦେହରେ ହାତ ଲଗେଇଦେଲୁ, ଶଳାକୁ ଆଜି ହାଣି କିମ୍ବା ବନେଇଦେବି।
ନାଇଁ ବେଟା ନାଇଁ, ଆରେ ଏତେ ରାଗିବାଟା ଶରୀର के लिए ହାନି। ବାଦଲ, ସମୁଦ୍ରକୁ ନେଇ ଭିତରୁ ଚାଲ।